ଚାଲିଛି ପିତୃପୁରୁଷଙ୍କ ପିଣ୍ଡଦାନ ପକ୍ଷ। ପିଣ୍ଡଦାନ ପାଇଁ ଭାରତର ୩ଟି କ୍ଷେତ୍ର ରହିଥିବା ବେଳେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଥିବା ନାଭିଗୟା ଅନ୍ୟତମ। ବର୍ତ୍ତମାନ ମହାଳୟା ଅବସରରେ ପିଣ୍ଡଦାନ ପକ୍ଷ ଥିବାରୁ ଦୈନିକ ଶହ ଶହ ଶ୍ରଦ୍ଧାଳୁ ମା ବିରଜାଙ୍କ ଦର୍ଶନ ସହ ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି। ଭାରତରେ ପିଣ୍ଡଦାନ ପାଇଁ ୩ଟି ସ୍ଥାନକୁ ପବିତ୍ର ବୋଲି କୁହାଯାଏ: ଶିରଗୟା, ନାଭିଗୟା ଓ ପାଦଗୟା, ଯାହାକି ଯାଜପୁରରେ ନାଭିଗୟା ରହିଛି। ଏଇଠାରେ ଆଶ୍ୱିନ ମାସର ଇନ୍ଦୁ ପୂର୍ଣ୍ଣିମା ଠାରୁ ମହାଳୟା ପର୍ଯ୍ୟନ୍ତ ପିଣ୍ଡଦାନ କଲେ ପିତୃପୁରୁଷ ମୋକ୍ଷ ଲାଭ କରନ୍ତି ବୋଲି ବିଶ୍ୱାସ ରହିଛି। ବାୟୁ ପୁରାଣ ଅନୁସାରେ ଏହିଠାରେ ଗୟାସୁରର ନାଭି ପଡ଼ିଥିବାରୁ ଏହାକୁ ନାଭିଗୟା ନାମରେ ନାମିତ କରାଯାଇଛି। ତେବେ ସେହି ଅନୁସାରେ ନାଭିଗୟାରେ ବର୍ଷ ତମାମ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁ ଆସୁଥିବା ବେଳେ ଖାସ୍ କରି ବର୍ତ୍ତମାନର ପିତୃପକ୍ଷରେ ପିଣ୍ଡଦାନ ପାଇଁ ବିଶେଷ ଭିଡ଼ ଦେଖିବାକୁ ମିଳିଛି। ତେବେ ଏହି ନାଭିଗୟାର ମୁଖ୍ୟ ଆଲୌକିକ ବିଶେଷତ୍ୱ ରହିଛି, ଯାହାକି ବର୍ଷ ତମାମ ଏଠାରେ ପିଣ୍ଡଦାନ କରାଯାଉଥିଲେ ମଧ୍ୟ ତାହା କେବେ ପୂର୍ଣ୍ଣ ହେଉନଥିବା ଦେଖିବାକୁ ମିଳେ।
ଯେଉଁ ଭାରତବର୍ଷର ତ୍ରିଗୟା ଅଛି, ଶେଷ ଗୟା ହେଉଛି ନାଭିଗୟା। ଭକ୍ତମାନେ ଯେଉଁ ଗୟା ଯାଆନ୍ତି, ତୀର୍ଥକ୍ଷେତ୍ର କରନ୍ତି, ତୀର୍ଥ ସାରିକି ଆସି ନାଭିଗୟାରେ ପିଣ୍ଡଦାନ କଲେ ତାଙ୍କ ମାନବ ଜନ୍ମ ସାର୍ଥକ ହୁଏ ଏବଂ ତାଙ୍କ ପିତୃପୁରୁଷ ମୋକ୍ଷ ଲାଭ କରନ୍ତି। ସେଇ ଦୃଷ୍ଟି ପୁରାଣ ବର୍ଣ୍ଣିତ ଅନୁଯାୟୀ ଭକ୍ତମାନେ ଆସି ପିଣ୍ଡଦାନ କରନ୍ତି ଏବଂ ଶକ୍ତିମୟୀ 11ତମ ଶକ୍ତିପୀଠ ବା ଶକ୍ତିମୟୀ ମା ବିରଜାଙ୍କ ଦର୍ଶନ କରି ମହାପୁଣ୍ୟ ଲାଭ କରନ୍ତି। ଏବଂ ଖାଲି ଏଇ ଯେଉଁ ବର୍ତ୍ତମାନ ଚାଲିଛି ପିତୃପକ୍ଷ, ପିତୃପକ୍ଷରେ ଯେଉଁମାନେ ଯାଉଛନ୍ତି ଗୟା ଶ୍ରାଦ୍ଧ କରି ଆସି ଗୟାରେ ଏଇ ନାଭିଗୟାରେ ଶେଷ ପିଣ୍ଡ, ନାଭିଗୟାରେ ଶେଷ ପିଣ୍ଡ ପକାଇ ତାଙ୍କର ଯେଉଁ ତୀର୍ଥଯାତ୍ରା ସଫଳ କରନ୍ତି ଏବଂ ତାଙ୍କ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ମୋକ୍ଷ ହୋଇଥାନ୍ତି। ତା ଛଡ଼ା ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଏଠି ନାଭିଗୟା ବିରଜା ମନ୍ଦିର ଭିତରେ ନାଭିଗୟା, ମା ବିରଜା ହେଉଛି 11ତମ ଶକ୍ତିପୀଠ। ତେଣୁ ସେଇ ଶକ୍ତି ନାଭିଗୟାରେ ପିଣ୍ଡଦାନ କରି ମାଆଙ୍କୁ ଦର୍ଶନ କଲେ ମହାପୁଣ୍ୟ ବୋଲି ସେଇ ଦୃଷ୍ଟି ନାଭିଗୟାରେ ପିଣ୍ଡଦାନ କରି ମାଆଙ୍କୁ ଦର୍ଶନ କରନ୍ତି।
ଯାଜପୁର ଆସି ବିରଜାଙ୍କ ପାଖରେ ନାଭିଗୟା ରେ ଯେଉଁ ପିଣ୍ଡଦାନ କଲି ମୋର ପୂର୍ବପୁରୁଷମାନଙ୍କୁ ମନେ ପକାଇ ମୁଁ ବହୁତ ଆନନ୍ଦିତ ଏବଂ ଖୁସି, ଯେଉଁକି ମୁଁ ତାଙ୍କୁ ଆଜି ସ୍ମରଣ କରି ତାଙ୍କର ଆତ୍ମାର ସନ୍ତୋଷ ପାଇଁ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲି ଆଉ ତା ସାଙ୍ଗେ ସାଙ୍ଗେ ପିଣ୍ଡଦାନ କଲି। ଆଉ ଯେଉଁ ସେମାନଙ୍କର ଯେମିତି ତାଙ୍କ ଆଶୀର୍ବାଦରୁ ଆମେ ଆଜି ଏଇ ସ୍ତରରେ ଅଛୁ। ତେଣୁ ଏଇଟା ଆମର କର୍ତ୍ତବ୍ୟ, ଆମ ହିନ୍ଦୁ ଧର୍ମ ସନାତନ ଧର୍ମ ଅନୁସାରେ ଆମର ଏଇଟା କର୍ତ୍ତବ୍ୟ, ଯେଉଁକି ଆମ ପୂର୍ବପୁରୁଷଙ୍କୁ ମନେ ପକାଇ ଆମେ ପିଣ୍ଡଦାନ କରିବା ଉଚିତ। ଆଉ ମୁଁ ମୋର ଅନ୍ୟ ଭାଇମାନଙ୍କୁ କହୁଛି ଯେମିତି ସେମାନେ ଆସି ନାଭିଗୟାରେ ନିଜର ପୂର୍ବପୁରୁଷଙ୍କୁ ମନେ ପକାଇ ନିଜର ଇଏ ସାର୍ଥକ କରନ୍ତୁ।
ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ପିଣ୍ଡଦାନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ବେଳେ ଖରା ବର୍ଷାରୁ ରକ୍ଷା ପାଇଁ ଅସ୍ଥାୟୀ ଟେଣ୍ଟର ବ୍ୟବସ୍ଥା କରାଯାଇଛି। 2 ବର୍ଷ ହେଲା କରୋନା ପାଇଁ ପିଣ୍ଡଦାନ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଶ୍ରଦ୍ଧାଳୁମାନେ ଆଗ୍ରହର ସହ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାକୁ ଧାଇଁ ଆସୁଛନ୍ତି। ନିଜର ପରିବାର ସହ ଆସି ପିଣ୍ଡଦାନ ପରେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ବୋଲି କହିଛନ୍ତି। ତେବେ ନାଭିଗୟାରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କ ଆତ୍ମାକୁ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଯାଜପୁରରୁ ବିଭୁଦତ୍ତ ପୁଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।